ଖଣ୍ଡପଡ଼ା ଏନ୍ଏସିରେ ଅନାସ୍ଥା ଭୋଟ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଥିଲା। ଅଧ୍ୟକ୍ଷାଙ୍କ ମନୋମୁଖୀ କାର୍ଯ୍ୟକୁ ବିରୋଧ କରି ଏନ୍ଏସିର 8 ଜଣ କାଉନସିଲର ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଜିଲ୍ଲା ପ୍ରଶାସନ 17 ତାରିଖ ଦିନ ଅନାସ୍ଥା ଭୋଟ ପାଇଁ ସ୍ଥିର କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କ ଅନୁପସ୍ଥିତ ପାଇଁ ନିର୍ବାଚନ ସ୍ଥଗିତ ରଖାଯିବା ସହ 27 ତାରିଖରେ ନିର୍ବାଚନ ହେବା ନେଇ ଜିଲ୍ଲାପାଳ ଘୋଷଣା କରିଥିଲେ। ଏହି ଭୋଟ ପାଇଁ ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାରଙ୍କୁ ପ୍ରଶାସନ ପକ୍ଷରୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏସ୍ପି ରାହୁଲ ଜୈନ ନିରାପତ୍ତା ବ୍ୟବସ୍ଥା ଦାୟିତ୍ୱ ନେଇଥିଲେ। ଦିନ 1 ସମୟରେ ଫଳାଫଳ ବାହାରିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏସ୍ପି ନିବେଦନ କରିଥିଲେ। ନିରାପତ୍ତା ଦୃଷ୍ଟିରୁ ଏନ୍ଏସି କାର୍ଯ୍ୟାଳୟଠାରୁ 200 ମିଟର ପର୍ଯ୍ୟନ୍ତ 163 ଧାରା ଲାଗୁ କରାଯିବା ସହ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ମୋଟ 13 ଜଣ କାଉନସିଲରଙ୍କ ମଧ୍ୟରୁ 10 ଜଣ କାଉନସିଲର ଅନାସ୍ଥାରେ ଭାଗ ନେଇଥିଲେ। ସୂଚନା ଅନୁସାରେ 9 ଜଣ କାଉନସିଲର ବିଜେଡି ସପକ୍ଷରେ ଥିବାବେଳେ ଜଣେ ଅଧ୍ୟକ୍ଷାଙ୍କ ସପକ୍ଷରେ ଯାଇଥିବା ଜଣାପଡ଼ିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାରୀ ଭାବରେ ଫଳାଫଳ ଘୋଷଣା କରାଯାଇ ନାହିଁ। ଏହାକୁ ନେଇ ଅସନ୍ତୋଷ ଜାରି ରହିଛି। ବିଜୁ ଜନତା ଦଳର ଏଜେଣ୍ଟ ଭାବେ ଯୋଗ ଦେଇଥିବା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏହା ଉପରେ ଟିପ୍ପଣୀ ଦେଇ କହିଛନ୍ତି, ଭୋଟିଂ ସରିଯାଇଛି, ସେମାନେ କାହିଁକି କାଉଣ୍ଟିଂ କଲେନି ଏହା ସ୍ପଷ୍ଟ କରିବା ଦରକାର।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏଜେଣ୍ଟ ଭାବରେ ଦଳର ଆସି ଯୋଗ ଦେଇଥିଲି। 13 ଜଣ କାଉନସିଲରମାନଙ୍କ ମଧ୍ୟରୁ 10 ଜଣ ଉପସ୍ଥିତ ଅଛନ୍ତି। ନିୟମ ହେଉଛି, ଯଦି 2/3 ମେମ୍ବର୍ସ ଉପସ୍ଥିତ ରହିବେ, ତାହେଲେ କୋରମ୍ ହେବ ଏବଂ ଭୋଟିଂ ପ୍ରୋସେସ୍ ହୋଇପାରିବ। ଏବଂ ନିୟମ ଅନୁସାରେ 11:30 ପୂର୍ବରୁ 10 ଜଣ କାଉନସିଲର ଏଣ୍ଟ୍ରି କରିଥିଲେ। ତାପରେ 11:30ରୁ ମିଟିଂ ଆରମ୍ଭ ହେଲା 12:30 ଏବଂ 12:30ରୁ 1 ଭିତରେ ଭୋଟିଂ ସରିଲା। ଭୋଟିଂ ସରିଲା ପରେ କାଉଣ୍ଟିଂକୁ ନେଇ ବର୍ତ୍ତମାନ ଅପେକ୍ଷା ରଖାଯାଇଛି। ପ୍ରିଜାଇଡ଼ିଂ ଅଫିସର କାଉଣ୍ଟିଂ କରୁନାହାନ୍ତି। ତେଣୁ କାଉନସିଲର ମାନେ କହୁଛନ୍ତି, ଆମକୁ ଜଣାନ୍ତୁ କାହିଁକି ଆପଣ କାଉଣ୍ଟିଂ କରୁନାହାନ୍ତି। ପ୍ରିଜାଇଡ଼ିଂ ଅଫିସର କହୁଛନ୍ତି, ଆମ ପାଖରୁ ଗୋଟେ ହାଇକୋର୍ଟର ଅର୍ଡ଼ର ଆସିଛି। ଯେତେବେଳେ କାଉନସିଲର ମାନେ ମାଗୁଛନ୍ତି କ'ଣ ଅର୍ଡ଼ର ଅଛି ଆମକୁ ଦେଖାନ୍ତୁ, ସେତେବେଳେ ସିଏ କହୁଛନ୍ତି ଏଇଟା ପବ୍ଲିକ୍ ଡକୁମେଣ୍ଟ, ଏମିତି କହିଲେ ଏବଂ ସିଏ କହୁଛନ୍ତି କାଉଣ୍ଟିଂ ହେଇପାରିବ ନାହିଁ। କାଉନସିଲର ମାନେ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଯେତେବେଳେ ହାଇକୋର୍ଟଙ୍କର ଅର୍ଡ଼ର ଅଛି ଯେ ହେବ ମେ ଭୋଟ, ଅର୍ଥାତ୍ ଭୋଟିଂ ହେବ, କାଉଣ୍ଟିଂ ହେବ, ଯଦି କିଛି ପ୍ରାବନ୍ଧି ଅଛି ତାହେଲେ ରେଜଲ୍ଟ ଡିକ୍ଲେୟାର କରାହେବନି। କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ଆପଣ କାଉଣ୍ଟିଂ ଯଦି ନ କରିବେ, ତାହେଲେ ପ୍ରିଜାଇଡ଼ିଂ ଅଫିସରଙ୍କର ପାୱାର ଅଛି କି ଯେ ଆଜିର ଯେଉଁ ପ୍ରୋସେସ୍, ଯାହା ପ୍ରୋସିଡ଼ିଙ୍ଗସ୍, ତାକୁ ଆଉ ଗୋଟେ ଦିନକୁ ପୋଷ୍ଟପୋନ୍ କରିବାକୁ? ଆଇନଗତ ତ୍ରୁଟି ହେଇଯିବାର ସମ୍ଭାବନା ଦେଖାଦେଉଛି। କାହିଁକି ହେଉଛି ସେଇଟା ବଡ଼ ବର୍ତ୍ତମାନ ବିଚାର୍ଯ୍ୟର କଥା ହେଇଛି। ଓଡ଼ିଶାରେ ବିଭିନ୍ନ ସହରରେ ଯେଉଁଠି ନୋ କନଫିଡେନ୍ସ ମୋସନ୍ ଆସୁଛି, ଅନେକ ସମୟରେ ଦେଖାହେଉଛି ପ୍ରଥମ ତାରିଖ ଘୁଞ୍ଚୁଛି, ଦ୍ୱିତୀୟ ତାରିଖ ହେଉଛି, ଦ୍ୱିତୀୟ ତାରିଖ ତୃତୀୟ ତାରିଖ ହେଉଛି। ଏମିତି କାହିଁକି ଯେ ହେଉଛି ମୁଁ ଜାଣିପାରୁନି। ଇଏ ଗଣତନ୍ତ୍ରର ଗୋଟେ ଶୁଭ ଲକ୍ଷଣ ନୁହଁ। ସେଇଟା ଆପଣ ଗଣମାଧ୍ୟମର ପ୍ରତିନିଧି ହିସାବରେ ଚାପରେ କେମିତି ଚେପା ହୁଅନ୍ତି ସେଇଟା ଆପଣ ବିଶ୍ଳେଷଣ କରନ୍ତୁ। କିନ୍ତୁ ଯେଉଁଦିନ ଡେଟ୍ ଫିକ୍ସ ହେଉଛି ସେଦିନ ଏ କଥା ହେବା ଉଚିତ। କେତେବେଳେ ଖରାପ ହେଇଯାଉଛି, କେତେବେଳେ ଅଫିସରଙ୍କର ଅନ୍ୟତ୍ର ଡ୍ୟୁଟି ପଡ଼ୁଛି।
ପ୍ରିଜାଇଡିଂ ଅଫିସର ଏହା ଉପରେ କାହିଁକି ପ୍ରୋସେସକୁ ବନ୍ଦ କରିଛନ୍ତି ତାହା ଜଣାପଡ଼ିନାହିଁ। ଯଦି କିଛି ହାଇକୋର୍ଟର ଅର୍ଡର ଅଛି ତେବେ ଦେଖାଉନାହାନ୍ତି କାହିଁକି? ଏଥିସହ ପ୍ରିଜାଇଡିଂ ଅଫିସର ଗଣତି ପାଇଁ ଆଉ ଏକ ଦିନ ରଖିଥାଇପାରନ୍ତି ବୋଲି ପ୍ରକାଶ କରିଥିଲେ।
ଅନାସ୍ଥା ପ୍ରସ୍ତାବର ଇଏ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଖଣ୍ଡପଡ଼ା ଅଞ୍ଚଳବାସୀ ସବୁ ପ୍ରକାର କୋଅପରେଟ୍ କରୁଛନ୍ତି, ଟ୍ରାଫିକ୍ ନିୟମ ବି ମାନୁଛନ୍ତି ଏବଂ କୌଣସି ପ୍ରକାର ଗହଳି ନାହିଁ। ଯେଉଁ 200 ମିଟର୍ସ ରେଡ଼ିୟସ୍ରେ 163 BNSS, ଯେଉଁଟାକି 144 ଧାରା ଆଗରୁ କୁହା ହେଉଥିଲା, ସେଇଟା ବି ସବୁ ଲୋକ ଭଲ ଭାବରେ ପାଳନ କରୁଛି ଏବଂ ଆମେ ଆଶା କରୁଛୁ କି ଏହି ଯେଉଁ ବି ପ୍ରଶାସନ ତରଫରୁ ଆଜି ଯାହା ବି ଆଜ୍ ପର୍ ଲ ଅନାସ୍ଥା ପ୍ରସ୍ତାବରେ ହେବ, ସେଇଟା ସବୁ ଗ୍ରହଣ କରିବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।
ହଁ, 10 ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ। ଅନାସ୍ଥା ପ୍ରସ୍ତାବ ଉପରେ ତାଙ୍କ ଆଲୋଚନା ହୋଇ ଭୋଟିଂ ହେଇଛି, କିନ୍ତୁ ତାର ରେଜଲ୍ଟ ଡିକ୍ଲାରେସନ୍ ହେଇନାହିଁ।
କେବେ ଆସିବ କିଛି?
ଅର୍ଡ଼ର ଅନୁସାରେ କେବେ ହେବ କହିବ ନାହିଁ।
ଡିକ୍ଲାରେସନଟା
ଅର୍ଡ଼ର ଅଛି।
ଯାହା ଆମର ସବ୍ କଲେକ୍ଟର କୁହନ୍ତି, ସେଥିପାଇଁ ତାଙ୍କର ପ୍ରିଜାଇଡ଼ିଂ ଅଫିସର ଥିଲେ ସବ୍ କଲେକ୍ଟର, ତାଙ୍କର ନିଷ୍ପତ୍ତି।
ନୟାଗଡ଼ରୁ ନିହାର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍। ଏହିଭଳି ଅନେକ ସତ୍ୟ ଘଟଣା ଦେଖିବା ପାଇଁ ଆମ ଚ୍ୟାନେଲ ବିଶ୍ୱବାଣୀ ଲାଇଭ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।